ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟ ଗଣ, ଯେତେବେଳେ ଆମମାନେ ବାଇବଲକୁ ଧ୍ୟାନ କରୁଛୁ, ଆମମାନେ ଗୋଟିଏ ବିଷୟ ଦେଖୁଛୁ ଯେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଉଅଛନ୍ତି, ସେ ଆପଣା ଶିଷ୍ୟମାନଙ୍କୁ ଦର୍ଶନ ଦଉଛନ୍ତି। ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଗୋଟିଏ ବିଷୟ ପ୍ରକାଶ କରୁଛନ୍ତି ଯେ ଦେଖ, ମୁଁ ଯେ ପ୍ରକାର ତୁମମାନଙ୍କୁ କହିଥିଲି, ସେ ପ୍ରକାର ମୁଁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛି, ମୁଁ ଜୀବିତ ଅଛି। ପ୍ରଭୁ ଯୀଶୁ ସେଇ ବିଷୟରେ କାର୍ଯ୍ୟ କରୁଥିଲେ। କୋଉ ବିଷୟରେ କାର୍ଯ୍ୟ କରୁଥିଲେ? ଯେ ଯେ ପ୍ରକାର ଶିଷ୍ୟମାନେ ସୁନିଶ୍ଚିତ ହେବେ ଯେ ଇଏ ହେଉଛନ୍ତି ଆମମାନଙ୍କ ଗୁରୁ, ଯେ ଆମମାନଙ୍କ ନିକଟରେ ପ୍ରକାଶ କରିଥିଲେ ଯେ ନିଶ୍ଚିତ ଭାବରେ ତାଙ୍କୁ କବର ପ୍ରାପ୍ତ ହେବାକୁ ହେବ, ନିଶ୍ଚିତ ଭାବରେ ତାଙ୍କୁ କ୍ରୁଶରେ ହତ ହେବାକୁ ହେବ, କିନ୍ତୁ ସେ ତୃତୀୟ ଦିନରେ ଉଠିଯିବେ। କାରଣ ଯେ ପର୍ଯ୍ୟନ୍ତ ଶିଷ୍ୟମାନେ ସେଇ ବାକ୍ୟ ବୁଝି ନଥାନ୍ତେ, ସେ ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କୁ କହିପାରି ନଥାନ୍ତେ, ଶୁଣରେ ବାବୁ, ମୋର ଯୋଉ ପ୍ରଭୁଙ୍କୁ ତୁମେ ମାନେ କ୍ରୁଶରେ ଝୁଲେଇଥିଲ, ସେ ନିତ୍ୟ ଜୀବିତ ଅଟନ୍ତି। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଅନେକଙ୍କୁ ଦର୍ଶନ ଦେଲେ। ପରିଶେଷରେ ସେ କହିଲେ, ପିତା ଯେ ପ୍ରକାର ମତେ ପଠାଇ ଅଛନ୍ତି, ସେହି ପ୍ରକାର ମୁଁ ମଧ୍ୟ ତୁମମାନଙ୍କୁ ପଠାଉଅଛି। ପିତା ପୁତ୍ରଙ୍କୁ କୁଆଡ଼େ ପଠେଇଲେ? ପିତା ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦେଲେ ତୀତସ 1:3 ଅନୁସାରେ, ଯେ ପ୍ରକାର ତାହାଙ୍କ ଦ୍ୱାରା ସୁସମାଚାର ପ୍ରଚାର ଦ୍ୱାରା ଆମମାନଙ୍କ ନିକଟରେ ଅନନ୍ତ ଜୀବନ ପ୍ରକାଶିତ ହେଇପାରେ। ସେହି ଦାୟିତ୍ୱ ଆପଣଙ୍କୁ ଆଉ ମତେ ମଧ୍ୟ ଦିଆଯାଇଅଛି ଯେ ଯେ ପ୍ରକାର ଆମେମାନେ ମଧ୍ୟ ଆଜି ଯେଉଁମାନେ ଅନ୍ଧକାରରେ ଲୌହ ଶୃଙ୍ଖଳରେ ବନ୍ଧା ହୋଇ ବସିଛନ୍ତି, ସେମାନଙ୍କ ନିକଟରେ ଅନନ୍ତ ଜୀବନର ସୁସମାଚାର ଦେବା। କିନ୍ତୁ ବିଶ୍ୱାସ କରନ୍ତୁ ମୋର ପ୍ରିୟଗଣ, ଯେହେତୁ ଆମମାନଙ୍କର ଜୀବନ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଲୁଚି କରି ନାହିଁ, ଖ୍ରୀଷ୍ଟ ଯୀଶୁଙ୍କ ସହିତ ମିଳିତ ହେଇକି ନାହିଁ, ଏଥି ନିମନ୍ତେ ଅନେକ ସମୟରେ ଆମମାନଙ୍କ ପୁରାତନ ପୁରୁଷ ବାହାରି ଆସୁଛି, ଯୋଉଥିପାଇଁ ଆମେ ଯେତେ ସୁସମାଚାର ପ୍ରଚାର କରୁନାହୁଁ, ତାଠୁ ବେଶୀ ଅନ୍ୟ ସମାଚାର ପ୍ରଚାର କରୁଛୁ, ଯୋଉଥିପାଇଁ ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରୁ ବିଶ୍ୱାସ କରିବା ପୂର୍ବରୁ କହୁଛନ୍ତି, ଯୀଶୁ ଭଲ ଲୋକ ଯେ, ତମେମାନେ ଯୋଉମାନେ ସବୁ ତାଙ୍କ ପଛରେ ଚାଲୁଛ ନା, ତମମାନଙ୍କୁ ଦେଖିଲେ ଭଲ ଲାଗୁନି, ଏଣୁକରି ଆମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବୁ ନାହିଁ। ଟିକେ ଚିନ୍ତା କରି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେମାନେ କେତେ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିଛୁ, ଆଉ କେତେ ଲୋକ ଆମମାନଙ୍କର ବ୍ୟବହାର ହେତୁ, ଆମମାନଙ୍କ ଠାରେ ବାସ କରୁଥିବା ମନ୍ଦତା ହେତୁ ପ୍ରଭୁ ଯୀଶୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। ପ୍ରଭୁ ଯୀଶୁ କହିଲେ, ପିତା ଯେ ପ୍ରକାର ମତେ ପଠେଇଥିଲେ, ମୁଁ ଆସିଲି, ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲି, ଅନନ୍ତ ଜୀବନର ପ୍ରତିଜ୍ଞା ଦେଇକି ଯାଉଅଛି, ତୁମେମାନେ ମଧ୍ୟ ଯାଅ, ସୁସମାଚାର ପ୍ରଚାର କର। ଏଇ ଦିନମାନଙ୍କରେ ମୁଁ ଅନେକ ଲୋକମାନଙ୍କୁ ଭେଟିଲି, ଯେଉଁମାନେ କୁହନ୍ତି, ଆମେମାନେ କ'ଣ ପାଳକ ନା ପ୍ରଚାରକ ଯେ ଆମେ ସୁସମାଚାର ପ୍ରଚାର କରିବୁ? ଏଇ ଦିନମାନଙ୍କରେ ମୁଁ ଅନେକ ଲୋକମାନଙ୍କୁ ଦେଖିଲି, ସେମାନଙ୍କ ଘରକୁ ଅତିଥି ବୃନ୍ଦ ମାନେ ଆସିଗଲେ ସେମାନେ ଦୁନିଆଟା ଯାକର ଯାବତୀୟ କଥା କଥା ହେବେ। କିନ୍ତୁ ବିଶ୍ୱାସ କରନ୍ତୁ ମୋର ପ୍ରିୟଗଣ, ଯେତେବେଳେ ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ଆମେ ପାଠ କରୁଛୁ, ସେଇ ସ୍ଥାନରେ ବାହିନୀ ଭୂତଗ୍ରସ୍ତ ଜଣେ ବ୍ୟକ୍ତିକୁ ଆମେ ଦେଖୁଛୁ। ପ୍ରଭୁ ଯୀଶୁ ତାହାକୁ ସୁସ୍ଥତା ଦେଉଛନ୍ତି ବୋଲି ଆମେ ବାକ୍ୟରେ ପଢୁଛୁ। ଯେତେବେଳେ ସେ ଲୋକଟି ସୁସ୍ଥ ହେଇଯାଉଛି, ପ୍ରଭୁ ଯୀଶୁଙ୍କୁ ସେ ନଗରର ଲୋକମାନେ ବାହାର କରିଦଉଛନ୍ତି, ନାଇଁ ଆଜ୍ଞା, ଆପଣ ଦୟାକରି ଆମ ରାଜ୍ୟରୁ ପଳେଇ ଯାଆନ୍ତୁ। ସେତେବେଳେ ସେ ସୁସ୍ଥ ହେଇଥିବା ଲୋକଟି ଯୀଶୁଙ୍କୁ ବାରମ୍ବାର ବିନତି କରିବାକୁ ଲାଗୁଛି, ଗୁରୁ, ମତେ ମଧ୍ୟ ଆପଣଙ୍କ ସହିତ ରଖନ୍ତୁ। ପବିତ୍ର ବାକ୍ୟରେ ଲେଖାଯାଏ, ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ 19 ପଦରେ ପ୍ରକାଶ କରାଯାଏ, କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମର ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେହି ସବୁ ସେମାନଙ୍କୁ ଜଣାଅ। ମୋର ପ୍ରିୟଗଣ, ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି। ପ୍ରଭୁ ଯୀଶୁ ନିଜେ କହିଲେ, ପ୍ରଭୁ ତୋ ପ୍ରତି ଯାହା ଦୟା ଦେଖେଇଛନ୍ତି ଯାହା କହିବୁ, ପ୍ରଭୁ ତୋ ପ୍ରତି ଯେଉଁ କର୍ମ କରିଅଛନ୍ତି ଯାହା କହିବୁ। ଆଜି ଆମମାନଙ୍କ ଘରକୁ ଆତ୍ମୀୟ ସ୍ୱଜନ ପ୍ରିୟଜନ ମାନେ ଆସିଲେ ଆମେ କହୁଛୁ, ଆ ଆ ଦେଖିବୁ ନୂଆ ରେଫ୍ରିଜିରେଟର କିଣିଛି, ଆ ଆ ଦେଖିବୁ ମୋ ସ୍ୱାମୀ ମୋ ପାଇଁ ନୂଆ ଗଳା ମାଳି ଆଣି ଦେଇଛନ୍ତି, ଆ ଆ ଦେଖିବୁ ତାଙ୍କ ଘରେ କ'ଣ ହଉଛି। ଆମେ କେତେ ଜଣ ଅଛୁ କହୁଛୁ, ଆ ଟିକେ ଏକାଠି ବସିବା, ମୁଁ ବାଇବଲ ପଢୁଥିଲି, ବାଇବଲ ପଠନ ସମୟରେ ସଦାପ୍ରଭୁ ପରମେଶ୍ୱର ଆପଣା ପବିତ୍ର ଆତ୍ମାଙ୍କ ଦ୍ୱାରା ମତେ କଥା କହିଅଛନ୍ତି, ଯାହା ମୁଁ ଶିଖିଅଛି ଆ ତତେ ମଧ୍ୟ ମୁଁ ଶିଖେଇ ଦେବି।
ଆଜି ଆମମାନଙ୍କ ଜୀବନରେ ଘଟିଥିବା କେତେ ସାକ୍ଷ୍ୟ ଆଜି ଆମମାନଙ୍କର ମନେ ଅଛି? ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ତୁମେ ମାନେ ଗଣି ଗଣି ତାହାଙ୍କର ଧନ୍ୟବାଦ କର। ଯେ ପ୍ରକାର ଦାଉଦ ଗଣି ଗଣି ପ୍ରଭୁଙ୍କର ଧନ୍ୟବାଦ କରୁଥିଲେ। ଆମର ମନ ଅଛି ଯେ ଆମେ ଗଣିବୁ ନା ଧନ୍ୟବାଦ ଦବୁ? ମୋର ପ୍ରିୟଗଣ, ବାଇବଲ ସବୁବେଳେ ଆମମାନଙ୍କୁ ସଚେତନ କରେ ଯେ ତୁମେମାନେ ଯେଉଁ ପଥରେ ଚାଲୁଅଛ, ସେଇ ପଥ କଣ ବାସ୍ତବରେ ଜୀବନକୁ ନେଇଯାଉଅଛି? କାରଣ ବାଇବଲ କହେ, ଆଜି ଅନେକ ଲୋକମାନେ କଇନର ପଥରେ ଚାଲି ଯାଇଅଛନ୍ତି। ବାଇବଲ କହେ, ଆଜି ଅନେକ ଲୋକମାନେ ବିଲିଆମର ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି। ଆଜି ଆମମାନେ ଅନେକ ଅଛୁ ଯେଉଁମାନେ ଏଇ ଜଗତର ଉତ୍ତମାଂଶ ମଧ୍ୟରେ ଏତେ ମତ୍ତ ଅଛୁ ଯେ ଆମେ ଭୁଲି ଯାଇଛୁ, ବାଇବଲ ଆମକୁ ଶିକ୍ଷା ଦେଇଛି, ଜଗତର ଉତ୍ତମାଂଶ, ଜୀବନର ଉତ୍ତମାଂଶ ଅସାର ଅଟେ। ଆଜି ଟିକେ ଆମମାନେ ନିଜ ନିଜ ବିଷୟରେ ଚିନ୍ତା କରୁ, ମୋର ପ୍ରିୟ। ପ୍ରଭୁ ଯୀଶୁ ତ ଆଜ୍ଞା ଦେଇକି ଗଲେ ଯେ ତୁମେ ମାନେ ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ସୁସମାଚାର ଘୋଷଣା କର, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ପୁଣି ମୋହର ଶିଷ୍ୟ କରାଅ। ସେଇ ଶିଷ୍ୟମାନଙ୍କ ପ୍ରତି ମଧ୍ୟ ପୁଣି ସେଇ ନିୟମ ଯେ ତୁମେମାନେ ବି ଯାଅ, ବେଶୀ ଦୂରକୁ ବି ଯିବା ଦରକାର ନାହିଁ। ନିଜ ଆତ୍ମୀୟ ସ୍ୱଜନ ମାନଙ୍କୁ କୁହ, ନିଜ ପ୍ରିୟଜନ ମାନଙ୍କୁ କୁହ। ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଲେ ଯେ ସଦାପ୍ରଭୁ ପରମେଶ୍ୱର ଯେ ପ୍ରକାର ତୁମମାନଙ୍କୁ ମିସ୍ରୀୟ ମାନଙ୍କ ବନ୍ଧନରୁ ବାହାର କରି ଆଣିଛନ୍ତି, ତୁମେମାନେ ସେ ସମସ୍ତ ବିଷୟ ଶୋଇବା ବେଳେ, ବସିବା ବେଳେ ଆପଣା ସନ୍ତାନ ଗଣକୁ କହିବ। ଆଜି ଆମମାନେ ଆପଣା ସନ୍ତାନ ମାନଙ୍କୁ କହୁଛୁ, କେତେ ପରସେଣ୍ଟ ମାର୍କ ରହିଲା, କଣ କରିବୁ ତୁ, ତୋ ଜୀବନଟା ବୃଥା ହେଇଯାଉଛି। କିନ୍ତୁ ଆମେ ପଚାରୁନୁ, ବାବୁରେ, ବାଇବଲ କେତେ ଶିଖିଲୁଣୁ? ଆମମାନଙ୍କ ଜୀବନରୁ କିଛି ପ୍ରଭୁ ଯୀଶୁଙ୍କୁ ଦେଖିପାରୁଛୁ ତ? ଆମେ ମାନେ କେମିତି ବିଶ୍ୱାସରେ ଚାଲୁଛୁ, ତୁ ସେଇ ବିଶ୍ୱାସକୁ ଦେଖିପାରୁଛୁ ତ? ବିଶ୍ୱାସରେ ଚାଲିବା ଆରମ୍ଭ କଲୁଣୁ ତ? ସେଗୁଡ଼ା କାହିଁ ପଚାରିବା? ସେଗୁଡ଼ା ପଚାରିଲେ ଭାରି କଷ୍ଟ। ଆତ୍ମିକ ଜୀବନରେ ବଢିଲେ କଣ କରିଦବ କି ସ୍ୱର୍ଗ ରାଜ୍ୟକୁ ପଳେଇବ? ସ୍ୱର୍ଗ ରାଜ୍ୟକୁ ଗଲେ କଣ କରିବ? ଏଠି IAS ହବ, ଏଠି OAS ହବ, ଏଠି ଗୋଟେ କଣ ହବ। କହିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କ ବିନା ଏଠି ଗୋଟିଏ ଜିନିଷ ହେଇପାରିବ, that is called ଅଣ୍ଡା, ଶୂନ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ, ମୋ ଛଡା ତୁମେମାନେ ନିଜରୁ କିଛି ବି କରିପାରିବନି। ଆଜି ଯେତେ ଇଚ୍ଛା ପିଲାକୁ ଜାଗତିକ ପାଠ ବିଷୟରେ ଶିକ୍ଷା ଦିଅନ୍ତୁ, ମୁଁ ଅବଜେକ୍ସନ ରଖୁନି, କିନ୍ତୁ ତା ସହିତ ସେ ପ୍ରଭୁ ଯୀଶୁରେ ବଢୁଛି କି ନାହିଁ ଦେଖନ୍ତୁ। କାରଣ ସେ ବା ହଉ ବା ଆପଣ ହୁଅନ୍ତୁ ବା ମୁଁ ହୁଏ, ଆମମାନେ ଗୋଟେ ଲିମିଟ ପର୍ଯ୍ୟନ୍ତ ପରିଶ୍ରମ କରିପାରିବା, ଫଳ ଉତ୍ପନ୍ନ କରିପାରିବା ନାହିଁ। କିନ୍ତୁ ଯେଉଁ ଈଶ୍ୱର ବୃଷ୍ଟି ପ୍ରେରଣ କରନ୍ତି, ବୀଜର ବୃଦ୍ଧି ସାଧନ କରନ୍ତି, ସେ ହିଁ ଫଳ ଦିଅନ୍ତି। ଏବେ ଯଦି ଆଜି ଆମମାନେ ଭାବୁଛୁ ଯେ ଯୀଶୁ ବିନା ଆମମାନେ ସବୁ କିଛି କରିଦେବୁ, ଆମମାନେ ଭୁଲ ଟ୍ରାକରେ ବାହାରି ଯାଇଛୁ, ଆମମାନେ କଇନର ପଥରେ ବାହାରି ଯାଇଛୁ, ଆମମାନେ ବିଲିଆମର ଭ୍ରାନ୍ତିରେ ପଡ଼ିଯାଇଛୁ। ମୋର ପ୍ରିୟ ବାଇବଲ କହେ, "Go and preach." ଯାଅ ଆଉ କୁହ। ବେଶୀ ଦୂରକୁ ନ ଯାଅ, ନିଜ ପ୍ରିୟଜନକୁ କୁହ, ନିଜ ପିଲାମାନଙ୍କୁ କୁହ। କିନ୍ତୁ ଆଜି ଯଦି ଆମମାନେ ଆପଣା ଆପଣା ଜୀବନରେ ସେ ସୁସମାଚାରକୁ ଧାରଣ କରିନାହୁଁ, ତେବେ ଆମମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରାଯାଇଥିଲା, ଯେଉଁ ଅନନ୍ତ ଜୀବନ ପ୍ରତିଜ୍ଞା ପ୍ରକାଶ କରାଯାଇଥିଲା, ହୁଏତ ଆଜି ଆମମାନେ ସେଇ ପ୍ରତିଜ୍ଞାକୁ ମଧ୍ୟ ପାସୋରି ଗଲୁଣୁ। ଆଜି ହୁଏତ ଆମମାନେ ସେ ସମସ୍ତ ଅନୁଗ୍ରହର ବିଷୟକୁ ପଛରେ ଛାଡ଼ି ବହୁତ ଆଗକୁ ବାହାରି ଆସିଲୁଣୁ। କୁଆଡ଼େ ବି ବାହାରି ଆସିଛୁ? ଅନନ୍ତ ମୃତ୍ୟୁ ପଥରେ ବାହାରି ଆସିଛୁ। ଏଣୁ ପ୍ରଭୁ କୁହନ୍ତି, ଆଜି ଫେର, ଆଜି ମନ ପରିବର୍ତ୍ତନ କର। ଆଜି ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୁଁ ଭୁଲ କରିଦେଇଛି, ମୁଁ ଭୁଲ ରାସ୍ତାରେ ଚାଲି ଆସିଛି, ମତେ ଆଉ ଥରେ ଫେରାଇ ନବ କି? ଆଉ ଥରେ ଆତ୍ମାଙ୍କ ସହଭାଗିତାରେ ବଢାଇବ କି? ତୁମ ରାଜ୍ୟରେ ମତେ ସ୍ମରଣ କରିବ କି? ପ୍ରଭୁ କହିବେ, ନିଶ୍ଚୟ କରିବି, ଆସ, ଆଜିଠୁ ଗୋଟେ ନୂଆ ଆରମ୍ଭ କରିବା, ମୁଁ ତୋର ବିଗତ ଦିନର ପାପ ଆଉ ସ୍ମରଣ କରିବି ନାହିଁ। ଏଣୁକରି ମୋର ପ୍ରିୟଗଣ, ଆଉ ଦିନ ଗୁଡ଼ିକ ନଷ୍ଟ ନ କରୁ, କାରଣ ପ୍ରଭୁଙ୍କ ଆଗମନ ଅତି ସନ୍ନିକଟ ଅଟେ। ପ୍ରଭୁଙ୍କ ଦିନ ନିମନ୍ତେ ପ୍ରସ୍ତୁତ ହେଉ, ଜାଗ୍ରତ ହେଉ, କାରଣ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।